ଆରେ ଲାଇନ ଦିଅ, ଲାଇନ କାଇଁ କାଟିଲ? ଲାଇନ କାଟି ଦଉଛ ମନ ଇଚ୍ଛା। ଲାଇନ ଦିଅ, ଲାଇନ ଦିଅ ପ୍ରଥମେ। କରେଣ୍ଟ ଦିଅ, କରେଣ୍ଟ ଦିଅ। ଆରେ କରେଣ୍ଟ ଦିଅ, କରେଣ୍ଟ ଦିଅ ତମେ, କରେଣ୍ଟ ଦିଅ। ଲାଇନ ଦିଅ, ଲାଇନ ଦିଅ ପ୍ରଥମେ। ଆମେ ମରିଯିବୁ, ଆମେ ମରିଯିବୁ। ତମେ ଲାଇନ ଲଗାଅ, ନହେଲେ ଆମେ ମରିଯିବୁ। ତମେ ଲାଇନ ଦିଅ, ଲାଇନ ଦିଅ।
ଲାଇନ ଅଛି ଯୋଉଠି ନାଇଁ, ଯୋଉଟାରେ ବି କରେଣ୍ଟ ଆସୁଛି ଏଠି ଆସିବାରୁ ଇଏ ବସ୍ ବାରଟା ହେଲା ବେଳକୁ ଇଏ ସମସ୍ତଙ୍କର ତାପରେ କରେଣ୍ଟ ପଳେଇଲା। କୌଣସି ଗୋଟେ ଲୋକ ଯାଉଥିବ, ଧରି ପକେଇଲା ବେଳକୁ ମରିବନି? ଆଉ ତେଣୁ ସେପଟ ଲାଇନଟା କାଟିବୁନୁ? ସେପଟ ଲାଇନଟା କାଟିଲେ ତ ପୁଣି ଆକୁ ଯାଇ ଖୋଲିବୁ ନା ନାଇଁ?
ରହିଥିଲା ସେ ଆଜି ସେଠୁ ଆରମ୍ଭ ହୋଇଛି ଏବଂ ଏଠି ଯେଉଁ ମେଘନାଥ ପାଚେରୀ ସଂଲଗ୍ନ ଯେଉଁଟା ଥିଲା, ଯେଉଁଠି ସେ ପର୍ସନ ହେଉଛି ମଧ୍ୟ ଚାଲିଛି। ଆଉ ଯେହେତୁ ଆଜି ବର୍ଷାର ପ୍ରତିକୂଳ ପାଗ ଥିଲା, ସେଥିପାଇଁ ପ୍ରୋସେସ୍ ପାଇଁ ଟିକେ ଲେଟ୍ ହୋଇଛି। ସମସ୍ତଙ୍କ ସହିତ ଆଲୋଚନା ଚାଲିଛି, ଯେଉଁଟା ବେଷ୍ଟ ହେବ ସେଇ ଜିନିଷ ଆମେ କରୁଛୁ।
କିନ୍ତୁ ସାର୍, ଯୋଉ କି ନାଗା ସାଧୁ ଯିଏ ଆସିଛନ୍ତି, ସେ ମଧ୍ୟ କହିଛନ୍ତି ଆମେ କେବେ
ଆମେ ତାଙ୍କୁ ସମସ୍ତଙ୍କ ସହିତ ଆଲୋଚନା ଚାଲିଛି, ଯେଉଁଟା ମାନେ ମନ୍ଦିର ପାଇଁ ଭଲ ରହିବ, ଯେଉଁଟା ଏରିଆ ପାଇଁ ଭଲ ରହିବ, ସେ ଜିନିଷ ଚାଲିଛି।
ଆମେ ଯେତେ ଦାବି ତାଙ୍କ ପାଖରେ ଉପସ୍ଥାପନ କରୁ, ସେ କହୁଛି ଆଜ୍ଞା ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ କଥା ଶୁଣିବୁ। ଆମ କଥା ଶୁଣିଲା ମାନେ ସେ ତାଙ୍କ କାର୍ଯ୍ୟକ୍ରମ କରିବେ, କିନ୍ତୁ ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ ଆମର ଯେଉଁ ଦାବି ଅଛି।
କଣ ଦାବି କହୁନାହାନ୍ତି, କଣ ମୁଖ୍ୟ ଦାବି ରହିଛି ଆପଣଙ୍କର?
ମୁଖ୍ୟ ଦାବି ସନ୍ଥମାନେ ବସିବେ, ସନ୍ଥମାନଙ୍କ ବସିଲା ପରେ ଯାହା ନିର୍ଯାସ ହେବ ତାକୁ ହିଁ ପ୍ରଶାସନ ମାନିବ। ଯେଉଁ ପର୍ଯ୍ୟନ୍ତ ସନ୍ଥମାନେ ବସିନାହାନ୍ତି, ପ୍ରଶାସନ ଏଥିରେ ହସ୍ତକ୍ଷେପ କରିପାରିବ ନାହିଁ, ଭାଙ୍ଗିପାରିବ ନାହିଁ।
କେବେ ବସିବେ, କଣ କାର୍ଯ୍ୟସୂଚୀ ଆପଣଙ୍କର ରହିଛି?
ଆମେ ଅଖିଳ ଭାରତ ସନ୍ଥ ସମିତିର ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଡାକୁଛୁ। ଏଇ ମଠରେ ହିଁ ଆମେ ବସିବୁ। ଆମେ ସନ୍ଧ୍ୟା 7ଟା ଭିତରେ ଆମ ଭିତରେ ଆଲୋଚନାର ଯାହା କିଛି ପ୍ରତିଫଳ ପ୍ରଦାନ କରିବୁ।
ଏଇ ଯୋଉ ମଠର ପ୍ରକୃତ ଏଇ ମଠର କଣ ଦାବି ରହିଛି ସ୍ୱତନ୍ତ୍ର ଭାବେ?
ଏଇ ମଠ ନା, ମଠ ତ ବିପଦ ସଂକୁଳ ନୁହେଁ କି ମହନ୍ତ ମହାରାଜ ମଧ୍ୟ ଏକଥାକୁ ସ୍ୱୀକାର କରିନାହାନ୍ତି। କିନ୍ତୁ ଆମେ ମହନ୍ତ ମହାରାଜ ସ୍ୱୀକାର କରିଛନ୍ତି ବୋଲି ଆମ ଯେଉଁ ଭୁଲ ତଥ୍ୟ ମିଳିଥିଲା ସେ ସମ୍ପୂର୍ଣ୍ଣ ମିଛ ଅଛି। ହଁ, ଅଖିଳ ଭାରତ ସନ୍ଥ ସମିତି ଆଜି ସମୟ ନିର୍ଦ୍ଧାରଣ କରିନି, କିନ୍ତୁ ସନ୍ଧ୍ୟା 7ଟା ପରେ ଭେଟିବା ପାଇଁ ତାର ପ୍ରୟାସ ଜାରି ରଖିଛି। ହଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଭେଟିବୁ ଆଉ ଆମ ମଠ ମନ୍ଦିରର ସୁରକ୍ଷା ଉପରେ ଜଗତଗୁରୁ ଚିନ୍ତା କରିବେ ଆଉ ଆ ପାଇଁ ଆଗାମୀ ପଦକ୍ଷେପ କ'ଣ କରିବେ, ସରକାର ସହିତ କ'ଣ ପଦକ୍ଷେପ ନେବା ପାଇଁ ପ୍ରୟାସ କରିବେ, ଆମେ ସେ କଥା ତାଙ୍କ ପାଖରେ ରଖିବୁ। ହଁ, ଜଗତଗୁରୁ ସମ୍ପୂର୍ଣ୍ଣ ଯାହା ପଦକ୍ଷେପ ସରକାର ନେଇଛନ୍ତି ୟାକୁ ସମ୍ପୂର୍ଣ୍ଣ ଅବିଚାର ବୋଲି ଜଗତଗୁରୁ କହିଛନ୍ତି ଆଉ ଆକୁ ବିରୋଧ କରିଛନ୍ତି।